ଶନିଦେବଙ୍କ ଓଲଟା ଗତି ଦୂର କରିବ ତିନି ରାଶି ବ୍ୟକ୍ତିଙ୍କର ଜୀବନରୁ କଷ୍ଟ ଓ ଯନ୍ତ୍ରଣା। ସରିଯିବ ଆର୍ଥିକ ସମସ୍ୟା, ଶେଷ ହେବ ଜୀବନରୁ ଦୁଃଖ କଷ୍ଟ। ଏହି ରାଶିର ବ୍ୟକ୍ତି ନିଜ ଜୀବନରେ ରହିବେ ବେଶ ହସ ଖୁସିରେ। ଅନେକ ବର୍ଷ ପରେ ଶନିଦେବଙ୍କ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବାକୁ ଯାଉଛି। ଆଉ ରହିବ ନାହିଁ ଦୁଃଖ ଦୁର୍ଦ୍ଦଶା, ଶେଷ ହୋଇଯିବ ସବୁ ସମସ୍ୟା। ତେବେ ଆସନ୍ତୁ ଜାଣିବା ସେହି ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ବୈଦିକ ଶାସ୍ତ୍ର ଅନୁଯାୟୀ ଶନିଦେବ ତାଙ୍କର ରାଶି ଚିହ୍ନକୁ ନିୟମିତ ବ୍ୟବଧାନରେ ପରିବର୍ତ୍ତନ କରନ୍ତି, ଯାହା ମାନବ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଶନି 29 ଜୁନ 2024ରେ କୁମ୍ଭରେ ବକ୍ରି ହେବାକୁ ଯାଉଛନ୍ତି। ଫଳସ୍ୱରୂପ କିଛି ରାଶିର ଲୋକଙ୍କ ଜୀବନରେ ଏକ ବଡ଼ ଲାଭ ହେବାକୁ ଯାଉଛି। ତେଣୁ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଶନିଙ୍କ ବକ୍ରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛି। ବହୁତ ଟଙ୍କା ହଠାତ୍ ଆସିବାକୁ ଯାଉଛି। ଆହୁରି ମଧ୍ୟ ବାର୍ତ୍ତାଳାପରେ ସଂଯମତା ରହିବ। ଅଟକି ରହିଥିବା ଟଙ୍କା ବର୍ତ୍ତମାନ ଫେରସ୍ତ ହେବ। ବ୍ୟବସାୟରେ ଅଟକି ରହିଥିବା ଟଙ୍କା ପୁନରୁଦ୍ଧାର ହେବ। ମେଷ ରାଶିର ଲୋକଙ୍କ ପାଇଁ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଶନି ରାଶିର ଆୟକର ଘରେ ଉପସ୍ଥିତ। ତେଣୁ ଆୟର ଏକ ଅଦ୍ଭୁତପୂର୍ବ ବୃଦ୍ଧି ଘଟିବ। ଆୟର ନୂତନ ଉପାୟ ସୃଷ୍ଟି ହେବ ଏବଂ ଜୀବନ ଏକ ସୁନ୍ଦର ସ୍ଥାନ ହେବ। ଦାମ୍ପତ୍ୟ ଜୀବନରେ ଏକ ବଡ଼ ଉନ୍ନତି ହେବାକୁ ଯାଉଛି। ସେଭଳି ମିଥୁନ ରାଶିର ଲୋକଙ୍କ ପାଇଁ ଶନି ଅନୁକୂଳ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛନ୍ତି। ତୁମେ ସବୁବେଳେ ଭାଗ୍ୟ ସହିତ ରହିବ। ଦାମ୍ପତ୍ୟ ଜୀବନରେ ଅଧିକ ସୁଖ ମିଳିବ। ତୁମେ ଶୁଭ ଏବଂ ଧାର୍ମିକ କାର୍ଯ୍ୟକଳାପରେ ସାଙ୍କେତିକ ଭାବମୂର୍ତ୍ତିରେ ଅଂଶଗ୍ରହଣ କରିପାରିବ।